ନମସ୍କାର, ଜୟ ଜଗନ୍ନାଥ। ଆଜି ମେ ମାସ 14 ତାରିଖ ଗୁରୁବାର। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ବିଶ୍ୱରେ ତୈଳ ସଙ୍କଟ ମଧ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟବାସୀଙ୍କୁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି। ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ସଂଘର୍ଷ ସମୟରେ ଦେଶକୁ ତେଲ ଆମଦାନୀ ପୂର୍ବାପେକ୍ଷା ହ୍ରାସ ପାଇବା ଓ ଭବିଷ୍ୟତକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହି ପରାମର୍ଶ ଜାରି କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଲୋକେ ଅଧିକ ମାତ୍ରାରେ ସର୍ବସାଧାରଣ ଗାଡ଼ି ବ୍ୟବହାର କରନ୍ତୁ, ବ୍ୟକ୍ତିଗତ ଗାଡ଼ିରେ ଯିବା ଆସିବା କମ୍ କରନ୍ତୁ। ଏହାଦ୍ୱାରା ନିଜର ଖର୍ଚ୍ଚ ବଞ୍ଚିଯିବ, ତୈଳ ସଙ୍କଟକୁ ସାମାନ୍ୟ ମୁକାବିଲା କରିବେ। ଏଥିସହିତ ମୁଖ୍ୟମନ୍ତ୍ରୀ ନିଜର କାରକେଡ ଗାଡ଼ି ସଂଖ୍ୟା ହ୍ରାସ କରିଦେଇଛନ୍ତି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର କାରକେଡ ଗାଡ଼ି ସଂଖ୍ୟା ହ୍ରାସ କରିଛନ୍ତି। ସେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇନ୍ଧନ ସଙ୍କଟ ଯୋଗୁଁ ଇନ୍ଧନ ବ୍ୟବହାର କମ୍ କରିବାକୁ ସମ୍ପ୍ରତି ନାଗରିକମାନଙ୍କୁ ଅନୁରୋଧ କରିଥିଲେ। ସେ ଏବେ ଏହାକୁ ନିଜେ କାର୍ଯ୍ୟକାରୀ କରିବା ଆରମ୍ଭ କରିଛନ୍ତି। ସାରା ବିଶ୍ୱରେ ଯୁଦ୍ଧ ଚାଲିଥିବାରୁ ପ୍ରଧାନମନ୍ତ୍ରୀ ଭାରତୀୟ ଜନସାଧାରଣଙ୍କୁ ଏହି ସଙ୍କଟ ପାଇଁ ପ୍ରସ୍ତୁତ ହେବାକୁ ପରାମର୍ଶ ଦେଇଥିଲେ। ସେ ବିଦେଶ ଯାତ୍ରା ଏଡ଼ାଇବା, ସୁନା ନ କିଣିବା ଏବଂ ଇନ୍ଧନ ବ୍ୟବହାର ହ୍ରାସ କରିବା ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଜାରି କରିଥିଲେ। ପରବର୍ତ୍ତୀ ଖବର, ନିଟ୍ ପ୍ରଶ୍ନପତ୍ର ଲିକ୍କୁ ନେଇ ସାରା ଦେଶରେ ତେଜୁଛି ଛାତ୍ର ଅଶାନ୍ତି। ପ୍ରାୟ 23 ଲକ୍ଷ ଛାତ୍ରଛାତ୍ରୀଙ୍କ ଡାକ୍ତର ବନିବା ସ୍ୱପ୍ନକୁ ଶକ୍ତ ଧକ୍କା ପରେ ରାସ୍ତାକୁ ଓହ୍ଲାଇ ପରୀକ୍ଷା ପରିଚାଳନାକାରୀ ସଂସ୍ଥା ଏନଟିଏ ଉପରେ ରୋଷ ପ୍ରକାଶ କରିଛନ୍ତି ବିଭିନ୍ନ ଛାତ୍ର ସଂଗଠନ। ଏପଟେ ନାସିକରୁ ଗିରଫ ଛାତ୍ରଙ୍କୁ ସିବିଆଇ 2 ଦିନିଆ ଟ୍ରାନଜିଟ୍ ରିମାଣ୍ଡରେ ନେଇ ଦିଲ୍ଲୀ ଆଣୁଥିଲା ବେଳେ ମାମଲା ସୁପ୍ରିମକୋର୍ଟକୁ ବି ଯାଇଛି। ଦିଲ୍ଲୀରୁ ମୁମ୍ବାଇ, କେରଳରୁ କର୍ଣ୍ଣାଟକ ବିକ୍ଷୋଭ, ନାରାବାଜି, ବ୍ୟାରିକେଡ ଭଙ୍ଗା, କୁଶପୁତ୍ତଳିକା ଦାହ। ପ୍ରଶ୍ନପତ୍ର ପ୍ରଘଟକୁ ନେଇ ଦେଶବ୍ୟାପୀ ଘମାଘୋଟ ପ୍ରତିବାଦ। ରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ର କଂଗ୍ରେସ, ଏସ୍ଏଫ୍ଆଇ, ଏବିଭିପି ଆଦି ଛାତ୍ର ସଂଗଠନ। ନିଟ୍ ପରୀକ୍ଷା ବାତିଲ ପରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପ୍ରଭାବିତ ହୋଇଛି। ପେପର ଲିକ୍ ରୋକିବାରେ ବିଫଳ ହୋଇଥିବା ଜାତୀୟ ପରୀକ୍ଷା ସଂସ୍ଥା ଏନଟିଏର କାର୍ଯ୍ୟକାରିତାକୁ ନେଇ ବର୍ଷିଛନ୍ତି ଆନ୍ଦୋଳନକାରୀ। ଓଖଲାସ୍ଥିତ ଏନଟିଏ ମୁଖ୍ୟାଳୟ ବାହାରେ ଏବିଭିପି ପକ୍ଷରୁ ଜୋରଦାର ପ୍ରଦର୍ଶନ କରାଯାଇଛି। ବିଭିନ୍ନ ସ୍ଥାନରେ ପୋଲିସ ସହ ଧସ୍ତାଧସ୍ତି ହେବା ସହ କିଛି ଆନ୍ଦୋଳନକାରୀଙ୍କୁ ପୋଲିସ ଅଟକ ରଖିଛି। ଏପଟେ ଓଡ଼ିଶାରେ ବ୍ରହ୍ମପୁର, ଅନୁଗୁଳ, ବାରିପଦା ଆଦି ସ୍ଥାନରେ ବିକ୍ଷୋଭ କରିଛି ବିଜେଡି। ପରବର୍ତ୍ତୀ ଖବର, ରାଜଧାନୀରେ ଲଜ୍ଜା। ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ଦୁଷ୍କର୍ମ ଅଭିଯୋଗ। 4 ଜଣ କଲେଜ ଛାତ୍ର ମିଶି ଦୁଷ୍କର୍ମ କରିଥିବାର ହୋଇଛି ଅଭିଯୋଗ। ଭୁବନେଶ୍ୱରର ଇନଫୋଭ୍ୟାଲି ଥାନା ଅଞ୍ଚଳରେ ଏହି ଘଟଣା ଘଟିଥିବା ସୂଚନା ମିଳିଛି। ବୟଫ୍ରେଣ୍ଡ ରୁମରେ ଗଣଦୁଷ୍କର୍ମ କରାଯାଇଥିବାର ସାଂଘାତିକ ଅଭିଯୋଗ ଆସିଛି। ଅଭିଯୋଗ ଆଧାରରେ 4 ଜଣଙ୍କୁ ଗିରଫ କରିଛି କମିଶନରେଟ ପୋଲିସ। ଇନଫୋଭ୍ୟାଲି ଥାନା କାଇମାଟିଆର ଏକ ମେସ୍ରେ ଏହି ଘଟଣା ଘଟିଛି। ଦୁଷ୍କର୍ମ ପଛରେ ଛାତ୍ରୀଙ୍କ ପୁରୁଷ ବନ୍ଧୁ, ତାର ସାଙ୍ଗ ସାମିଲ ଥିବାର ଅଭିଯୋଗ ହୋଇଛି। 4 ଅଭିଯୁକ୍ତଙ୍କୁ ଗିରଫ କରି କ୍ରାଇମ ସ୍ପଟରେ ସାଇଣ୍ଟିଫିକ ଟିମ୍ ସହ ତଦନ୍ତ କରୁଛି କମିଶନରେଟ ପୋଲିସ। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରଠାରୁ ଲାଗି ରହିଛି ଗ୍ୟାସ ସଙ୍କଟ। ଆମେରିକା ଓ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିବା ପରେ ଶକ୍ତି ସଙ୍କଟ ଏବଂ ଯୋଗାଣ ଶୃଙ୍ଖଳା ପ୍ରଭାବିତ ହୋଇଛି। ପ୍ରଥମେ ଗ୍ୟାସ ସଙ୍କଟ ପରେ ଏବେ ରାଜ୍ୟର ବିଭିନ୍ନ ସ୍ଥାନରେ ବଢିବାରେ ଲାଗିଛି ପେଟ୍ରୋଲ ଓ ଡିଜେଲ ଅଭାବ। ଏଲପିଜି ସଙ୍କଟ ସୁଧୁରିନି, ଡରେଇଲାଣି ପେଟ୍ରୋଲ ଓ ଡିଜେଲ ସଙ୍କଟ। ଉପକୂଳରୁ ଉପାନ୍ତ, ଉତ୍ତରରୁ ଦକ୍ଷିଣ ରାଜ୍ୟର ବିଭିନ୍ନ ସ୍ଥାନରେ ଅନୁଭୂତ ହେଉଛି ପେଟ୍ରୋଲ ଓ ଡିଜେଲର ଅଭାବ। ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ପଶ୍ଚିମ ଓଡ଼ିଶାର ରାଉରକେଲା, ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି ପରେ ଆଜି ଉପକୂଳ ଜିଲ୍ଲାରେ ଦେଖିବାକୁ ମିଳିଛି ସମାନ ଦୃଶ୍ୟ। ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ପେଟ୍ରୋଲ ପମ୍ପରେ ତେଲ ବିକ୍ରି ଉପରେ କଟକଣା ଲଗାଯାଇଛି। ବାଇକ୍ ପିଛା 300 ଟଙ୍କାର, କାର ପିଛା 2000 ଟଙ୍କାର ତେଲ ଦିଆଯାଉଛି। କଟକଣା ଯୋଗୁଁ ଦୂର ସ୍ଥାନକୁ ଗାଡ଼ି ନେଇ ବାହାରିଥିବା ଯାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପରବର୍ତ୍ତୀ ଖବର, କୁକୁର କାମୁଡ଼ା ରୋଗୀ ବଦଳରେ ଅନ୍ୟ ଜଣେ ଯୁବକଙ୍କୁ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେଇଦେଲେ ଫାର୍ମାସିଷ୍ଟ। କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନା ଅନ୍ତର୍ଗତ କରିଲପାଟଣା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଅଭିଯୋଗ ଅନୁଯାୟୀ, ଅନନ୍ତ ଜେନା ନାମକ ଜଣେ ଯୁବକ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ କରିଲପାଟଣା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଯାଇଥିଲେ। ତାଙ୍କ ପାଖରେ ଜଣେ କୁକୁର କାମୁଡ଼ା ରୋଗୀ ବସିଥିଲେ। ସ୍ୱାସ୍ଥ୍ୟକେନ୍ଦ୍ରର ଫାର୍ମାସିଷ୍ଟ ସୁଧୀର ଦଳାଇ ଏକ କୁକୁର କାମୁଡ଼ା ଇଞ୍ଜେକ୍ସନ ଆଣି ସମ୍ପୃକ୍ତ ରୋଗୀକୁ ଦେବା ପରିବର୍ତ୍ତେ ଅନନ୍ତଙ୍କ ଦେହରେ ଫୋଡ଼ି ଦେଇଥିଲେ। ଏଥିରେ ଅନନ୍ତ ଭୟଭୀତ ହୋଇପଡ଼ିଥିଲେ। ଇଞ୍ଜେକ୍ସନ ନେବା ପରେ ତାଙ୍କ ମୁଣ୍ଡ ବୁଲାଇବାରୁ ସେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ତେବେ ଭୁଲବଶତଃ ଏପରି ହୋଇଛି ବୋଲି ଫାର୍ମାସିଷ୍ଟ ସୁଧୀର ଦଳେଇ ସଫେଇ ଦେଇଛନ୍ତି। ଅନ୍ୟପକ୍ଷରେ କୌଣସି ଅଘଟଣ ଆଶଙ୍କାରେ ଭୟଭୀତ ହୋଇପଡ଼ିଛନ୍ତି ଅନନ୍ତଙ୍କ ପରିବାର ଲୋକେ। ପରବର୍ତ୍ତୀ ଖବର, ମାଲକାନଗିରି ସୀମାନ୍ତ ଛତିଶଗଡ଼ର ନାରାୟଣପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଜିଲ୍ଲା ନକ୍ସଲମୁକ୍ତ ହେବା ପରେ କମ୍ବିଂ ଓ ସର୍ଚ୍ଚ ଅପରେସନକୁ ଜୋରଦାର କରିଛନ୍ତି ସୁରକ୍ଷାକର୍ମୀ। ଜଙ୍ଗଲରେ ନକ୍ସଲ କରିଥିବା ବଙ୍କର ଓ ମାଟିତଳ ଗାଢ଼ଗୁଡ଼ିକୁ ଠାବ କରିଛନ୍ତି ପୋଲିସ। ବିଶେଷ ସୂତ୍ର ଆଧାରରେ ସୁରକ୍ଷାକର୍ମୀ ନାରାୟଣପୁରର ସୀମାନ୍ତ ଆବୁଝାବଡ଼ ଜଙ୍ଗଲ ଅଞ୍ଚଳ ଚଢ଼ାଉ କରିଥିଲେ। ବିଭିନ୍ନ ସ୍ଥାନକୁ ଯାଞ୍ଚ କରିବା ପରେ ବଡ଼ ଡମ୍ପ ଠାବ କରିଥିଲେ। ବିଭିନ୍ନ ଡମ୍ପରୁ 28ଟି ବନ୍ଧୁକ, ବିପୁଳ ଅସ୍ତ୍ରଶସ୍ତ୍ର, ନଗଦ 1,01,64,000 ଟଙ୍କା ଠାବ ହୋଇଛି। ଉଦ୍ଧାର ଅସ୍ତ୍ରଶସ୍ତ୍ର ମଧ୍ୟରେ ଅଛି AK-47, SLR INSAS 303 ବନ୍ଧୁକ ସହ ବିସ୍ଫୋରକ, LMG, BGL, rocket launcher ଭଳି ଅସ୍ତ୍ରଶସ୍ତ୍ର। ଆତ୍ମସମର୍ପଣ କରିଥିବା ନକ୍ସଲମାନଙ୍କ ସୂଚନା ଆଧାରରେ ପୋଲିସକୁ ଏହି ସଫଳତା ମିଳିଛି। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିବା ପାଇଁ ଏହି ନକ୍ସଲ ସବୁ ଅସ୍ତ୍ରଶସ୍ତ୍ର ଲୁଚାଇ ରଖିଥିଲେ। ନାରାୟଣପୁର ଜିଲ୍ଲାରେ ନକ୍ସଲ ଆତଙ୍କ କମିଥିଲା ବେଳେ ଆବୁଝାମଡ଼ ଜଙ୍ଗଲରେ ଆହୁରି ଅନେକ ମାଓ ଡମ୍ପ ଥିବା ନେଇ ପୋଲିସ ସୂଚନା ପାଇଛି। ଜଙ୍ଗଲର ବିଭିନ୍ନ ସ୍ଥାନରେ ନକ୍ସଲ ବୋମା, ଶକ୍ତିଶାଳୀ ଲ୍ୟାଣ୍ଡମାଇନ୍ ଖୋଜିଥିବାରୁ ପୋଲିସ ସତର୍କତାର ସହ ସେଗୁଡ଼ିକ ଉଦ୍ଧାର କରି ନିଷ୍କ୍ରିୟ କରୁଛି। ପରବର୍ତ୍ତୀ ଖବର, ରାଜ୍ୟରେ ଏବେ ଅପରାଧୀ ବେଲଗାମ। କେଉଁଠି ପନିକିରେ ହାଣି ଯୁବକଙ୍କୁ ଲହୁଲୁହାଣ କରାଯାଇଛି ତ କେଉଁଠି ହତ୍ୟା ପରେ ପୋଡ଼ି ଦେଉଛନ୍ତି ମୃତଦେହ। ବାଲିଅନ୍ତାଠାରୁ କଣାସ ଏବଂ ନୟାଗଡ଼ରୁ ବାଲେଶ୍ୱର ସବୁଠି ରକ୍ତର ଛିଟା। ରାଜ୍ୟରେ ବିଗୁଡୁଥିବା ଏଭଳି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଏବେ ଗମ୍ଭୀର ହୋଇଛନ୍ତି ପୋଲିସ ମୁଖିଆ। ବାଲିଅନ୍ତା ହତ୍ୟାକାଣ୍ଡରେ ପୋଲିସର କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ ଉଠିବା ପରେ ଯୋଗାଯୋଗ ଏବଂ ସହଯୋଗ ଅଭାବକୁ ଦାୟୀ କରିଛନ୍ତି ପୋଲିସ ଡିଜି। ଏପରିକି ବିଭିନ୍ନ ସମ୍ବେଦନଶୀଳ ମାମଲାରେ ସରଜମିନ ରିପୋର୍ଟ ମାଗିବା ସହ ବେପରୁଆ ଅଧିକାରୀମାନଙ୍କ ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନର ସଂକେତ ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତର ସବୁଠାରୁ ବଡ଼ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ୟୁଜି 2026 ବର୍ତ୍ତମାନ ଏକ ବଡ଼ ଦୁର୍ନୀତି ଓ ଜାଲିଆତି କବଳରେ ଛନ୍ଦି ହୋଇପଡ଼ିଛି। ମେ 3 ତାରିଖରେ ଅନୁଷ୍ଠିତ ଏହି ପରୀକ୍ଷାକୁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବାତିଲ କରିବା ପରେ ଏହି ଘଟଣା ପଛରେ ଥିବା ଏକ ବିରାଟ ଅନ୍ତରାଜ୍ୟ ଅପରାଧିକ ଗୋଷ୍ଠୀର ପର୍ଦ୍ଦାଫାଶ ହୋଇଛି। ନାସିକରୁ ଆରମ୍ଭ ହୋଇଥିବା ଏହି ପ୍ରଶ୍ନପତ୍ର ଲିକ୍ କିଭଳି ରାଜସ୍ଥାନର ସିକରରୁ ଜାମ୍ମୁ କାଶ୍ମୀର ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳିଛି, ତାହାର ସମ୍ପୂର୍ଣ୍ଣ ଚିତ୍ର ଏବେ ସାମ୍ନାକୁ ଆସିଛି। ଏକ ସମ୍ପୂର୍ଣ୍ଣ ଦୁର୍ନୀତିର କେନ୍ଦ୍ରବିନ୍ଦୁ ଥିଲା ମହାରାଷ୍ଟ୍ରର ନାସିକ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଏକ ସୁରକ୍ଷିତ ପ୍ରିଣ୍ଟିଂ ପ୍ରେସରୁ ପ୍ରଶ୍ନପତ୍ରର ଏକ ହାର୍ଡ କପି ଚୋରି କରାଯାଇଥିଲା। ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ଭାବେ ଭୋପାଳର ଜଣେ ମେଡିକାଲ ଛାତ୍ର ଶୁଭମ ଖୈରନାରଙ୍କ ନାସିକରୁ ଗିରଫ କରାଯାଇଛି। ଶୁଭମଙ୍କ ପାଖରୁ ମିଳିଥିବା ହାତଲେଖା ସମ୍ଭାବ୍ୟ ପେପରକୁ ଯେତେବେଳେ ସ୍ପେଶାଲ ଅପରେସନ ଗ୍ରୁପ ଯାଞ୍ଚ କଲା, ସେତେବେଳେ ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆସିଥିଲା। ଏହି କାଗଜରେ 410ଟି ପ୍ରଶ୍ନ ସହ ସେଗୁଡ଼ିକର ଉତ୍ତର ମଧ୍ୟ ରହିଥିଲା। ସବୁଠାରୁ ବଡ଼ କଥା ହେଉଛି, ଅସଲି ପରୀକ୍ଷା ପେପରର 150ଟି ପ୍ରଶ୍ନ ମଧ୍ୟରୁ 120ଟି ପ୍ରଶ୍ନ ଏହି ଲିକ୍ ହୋଇଥିବା କାଗଜ ସହ ଅବିକଳ ମିଶିଥିଲା। ପ୍ରଶ୍ନପତ୍ରଟି ହାସଲ କରିବା ପରେ ଶୁଭମ ଏହାକୁ ପିଡିଏଫ୍ କରି ହରିୟାଣାର ଗୁରୁଗ୍ରାମରେ ଥିବା ତାଙ୍କର ସହଯୋଗୀଙ୍କୁ ପଠାଇଥିଲେ। ସେଠାରୁ ଏହା ଏକ ସାଂଗଠନିକ ନେଟୱାର୍କ ମାଧ୍ୟମରେ ସାରା ଦେଶକୁ ବ୍ୟାପିଥିଲା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ ପରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଇନ୍ଧନ ସଂରକ୍ଷଣ ପାଇଁ ଗଡ଼କରୀ ତାଙ୍କ ସରକାରୀ କାଫଲାର ଆକାର ହ୍ରାସ କରିବେ ଏବଂ ବସ୍ ଯୋଗେ ଯାତ୍ରା କରିବେ। ସେ 14 ଏବଂ 15 ମଇରେ ମହାରାଷ୍ଟ୍ରର ପୁନେ, ସତାରା ଏବଂ ସୋଲପୁର ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି। ସେ ଏହି ସମ୍ପୂର୍ଣ୍ଣ ଗସ୍ତ କେବଳ ବସ୍ ଯୋଗେ କରିବେ। ତାଙ୍କ ସୁରକ୍ଷା ବିବରଣୀ, କର୍ମଚାରୀ ଏବଂ ତାଙ୍କ ସହିତ ଥିବା ସାମ୍ବାଦିକମାନେ ସମସ୍ତେ ତାଙ୍କ ସହିତ ସମାନ ବସ୍ ଯୋଗେ ଯାତ୍ରା କରିବେ। ସଡ଼କ ପରିବହନ ମନ୍ତ୍ରଣାଳୟ ଏହି ବିକାଶର ଆନୁଷ୍ଠାନିକ ଘୋଷଣା କରିବା ପାଇଁ ଏକ ନୋଟିସ ଜାରି କରିଛି। ମନ୍ତ୍ରଣାଳୟ ଦ୍ୱାରା ଜାରି କରାଯାଇଥିବା ନୋଟିସ ଅନୁଯାୟୀ, କେନ୍ଦ୍ରମନ୍ତ୍ରୀ 14 ଏବଂ 15 ମେ 2026ରେ ସନ୍ଥ ଜ୍ଞାନେଶ୍ୱର ମହାରାଜ ଏବଂ ସନ୍ଥ ତୁକାରାମ ମହାରାଜ ପାଲାଖି ମାର୍ଗ ପ୍ରକଳ୍ପଗୁଡ଼ିକ ଯାଞ୍ଚ କରିବେ। ପ୍ରଧାନମନ୍ତ୍ରୀ ମୋଦି ଦେଶର ଶକ୍ତି ସୁରକ୍ଷାକୁ ପ୍ରାଥମିକତା ଦେବା ଏବଂ ଇନ୍ଧନ ସଂରକ୍ଷଣ କରିବା ପାଇଁ ଦେଶବ୍ୟାପୀ ଆବେଦନ ଜାରି କରିଛନ୍ତି। ଫଳସ୍ୱରୂପ କେନ୍ଦ୍ରମନ୍ତ୍ରୀ ବସ୍ ଯୋଗେ ଯାତ୍ରା କରିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିଛି ବଡ଼ ଉପହାର। ଖରିଫ ଋତୁ ପାଇଁ ଏମଏସପି ବୃଦ୍ଧି କଲେ କେନ୍ଦ୍ର ସରକାର। ମୁଖ୍ୟ ଖରିଫ ଫସଲ ଧାନର ସର୍ବନିମ୍ନ ସହାୟକ ମୂଲ୍ୟରେ ମଧ୍ୟ ବୃଦ୍ଧି କରାଯାଇଛି। କେନ୍ଦ୍ର କ୍ୟାବିନେଟ ବୈଠକରେ ଏମଏସପି ବୃଦ୍ଧି ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ମୋଦି ସରକାର। ଫଳରେ ସୂର୍ଯ୍ୟମୁଖୀ ଓ କପା ଚାଷୀ ଉପକୃତ ହେବେ। ପକେଟକୁ ଯିବ ଅଧିକ ଟଙ୍କା।
2026-27 ଖରିଫ ଋତୁ ପାଇଁ ସରକାର 14ଟି ଶସ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ବୃଦ୍ଧି କରିଛନ୍ତି ମୋଦି ସରକାର। କେନ୍ଦ୍ର ସରକାର ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। 2026-27 ଆର୍ଥିକ ବର୍ଷ ପାଇଁ 14ଟି ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରାଯାଇଛି। ଧାନର ଏମ୍ଏସ୍ପି ବୃଦ୍ଧି, ମୁଖ୍ୟ ଖରିଫ ଫସଲ ଧାନର ସର୍ବନିମ୍ନ ସହାୟକ ମୂଲ୍ୟରେ ମଧ୍ୟ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ନାଗରିକମାନଙ୍କୁ ଅତି କମରେ ଗୋଟିଏ ବର୍ଷ ପାଇଁ ସୁନା କିଣିବାରୁ ନିବୃତ୍ତ ରହିବାକୁ ନିବେଦନ କରିଛନ୍ତି। ଏହି ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ସରକାର ସୁନା ଏବଂ ରୂପା ସମେତ ମୂଲ୍ୟବାନ ଧାତୁ ଉପରେ ଆମଦାନୀ ଶୁଳ୍କ ବୃଦ୍ଧି କରିଛନ୍ତି ଏବଂ ଏହି ବର୍ଦ୍ଧିତ ହାର ଗତକାଲି ରାତିରୁ କାର୍ଯ୍ୟକାରୀ ହୋଇଛି। ବୁଧବାର କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି ଏକ ଆଦେଶରେ କୁହାଯାଇଛି ଯେ ଭାରତ ସୁନା ଏବଂ ରୂପା ଆମଦାନୀ ଶୁଳ୍କ 6%ରୁ 15% ବୃଦ୍ଧି କରିଛି। ଏହି ପଦକ୍ଷେପ ବିଦେଶରୁ ଏହି ଧାତୁ କ୍ରୟ କରିବା ରୋକିବା ଏବଂ ଦେଶର ବୈଦେଶିକ ମୁଦ୍ରା ଭଣ୍ଡାର ଉପରେ ଚାପ କମାଇବା ପାଇଁ ଏକ ପ୍ରୟାସର ଅଂଶ। ଆମଦାନୀ ଶୁଳ୍କ ବୃଦ୍ଧି କରିବା ପାଇଁ ସରକାରଙ୍କ ନିଷ୍ପତ୍ତି ବିଶ୍ୱର ଦ୍ୱିତୀୟ ସର୍ବବୃହତ୍ ଗ୍ରାହକ ବଜାରରେ ମୂଲ୍ୟବାନ ଧାତୁ ପାଇଁ ଚାହିଦାକୁ କମ୍ କରିପାରେ। ତଥାପି ଏହି ପଦକ୍ଷେପ ଭାରତର ବାଣିଜ୍ୟ ନିଅଣ୍ଟକୁ ହ୍ରାସ କରିବାରେ ସାହାଯ୍ୟ କରିପାରେ ଏବଂ ଟଙ୍କାକୁ ସମର୍ଥନ ଯୋଗାଇପାରେ। ବର୍ତ୍ତମାନ ଭାରତୀୟ ମୁଦ୍ରା ଟଙ୍କା ଏସିଆର ସବୁଠାରୁ ଖରାପ ପ୍ରଦର୍ଶନ କରୁଥିବା ମୁଦ୍ରା ମଧ୍ୟରୁ ଖବର, ସମାଜବାଦୀ ପାର୍ଟି ପ୍ରତିଷ୍ଠାତା ମୁଲାୟମ ସିଂ ଯାଦବଙ୍କ ସାବତ ପୁଅ ତଥା ବିଜେପି ନେତ୍ରୀ ଅପର୍ଣ୍ଣା ଯାଦବଙ୍କ ସ୍ୱାମୀ ପ୍ରତୀକ ଯାଦବଙ୍କର ବୁଧବାର ସକାଳେ ପରଲୋକ ଘଟିଛି।
ପରବର୍ତ୍ତୀ
ପ୍ରତୀକଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟରୁ ମିଳିଥିବା ବିବରଣୀ ଅନୁଯାୟୀ ଫୁସଫୁସରେ ରକ୍ତ ଜମାଟ ହେବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିଲା। 38 ବର୍ଷୀୟ ପ୍ରତୀକଙ୍କର ଲକ୍ଷ୍ନୌରେ ଗତକାଲି ସକାଳେ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଥିଲା। ରକ୍ତ ଜମାଟ ହେବା ଯୋଗୁଁ ଶ୍ୱାସକ୍ରିୟା ଏବଂ ରକ୍ତ ସଞ୍ଚାଳନରେ ସମସ୍ୟା ଦେଖାଦେଇଥିଲା। ଲକ୍ଷ୍ନୌ ସିଭିଲ ହସ୍ପିଟାଲର ନିର୍ଦ୍ଦେଶକ ଡାକ୍ତର ଜି.ପି. ଗୁପ୍ତା କହିଛନ୍ତି, ସକାଳ 5ଟାରେ ପ୍ରତୀକଙ୍କ ସ୍ୱାସ୍ଥ୍ୟ ଖରାପ ହେବା ନେଇ ଖବର ଆସିବା ପରେ ତୁରନ୍ତ ଏକ ମେଡିକାଲ ଟିମ୍ ତାଙ୍କ ବାସଭବନରେ ପହଞ୍ଚିଥିଲା। ଡାକ୍ତରମାନେ ପହଞ୍ଚିଲା ବେଳକୁ ତାଙ୍କ ଅବସ୍ଥା ଅତି ଜଟିଳ ହୋଇପଡ଼ିଥିଲା। ତାଙ୍କୁ ହସ୍ପିଟାଲ ଅଣାଯାଇଥିଲା ଓ ଡାକ୍ତରୀ ଟିମ୍ର ସମସ୍ତ ପ୍ରୟାସ ସତ୍ତ୍ୱେ ସକାଳ 5ଟା 55ରେ ପ୍ରତୀକଙ୍କୁ ମୃତ ଘୋଷଣା କରାଯାଇଥିଲା। ପ୍ରତୀକ ମୁଲାୟମ ସିଂ ଯାଦବଙ୍କ ଦ୍ୱିତୀୟ ପତ୍ନୀ ସାଧନା ଗୁପ୍ତାଙ୍କ ପୁଅ। ପ୍ରତୀକ ଉତ୍ତରପ୍ରଦେଶର ଏକ ପ୍ରଭାବଶାଳୀ ରାଜନୈତିକ ପରିବାରରୁ ଆସିଥିଲେ ମଧ୍ୟ ରାଜନୀତିଠାରୁ ଦୂରରେ ରହି ନିଜ ବ୍ୟବସାୟ ଓ ଫିଟନେସ୍ କାର୍ଯ୍ୟକ୍ରମ ଉପରେ ଗୁରୁତ୍ୱ ଦେଉଥିଲେ। ପ୍ରତୀକ ବ୍ରିଟେନର ଲିଡ୍ସ ବିଶ୍ୱବିଦ୍ୟାଳୟରୁ ପାଠ ପଢ଼ିଥିଲେ। ଚଳିତ ବର୍ଷ ପତ୍ନୀ ଅପର୍ଣ୍ଣାଙ୍କ ସହିତ ବୈବାହିକ ସମ୍ପର୍କକୁ ନେଇ ସେ ଚର୍ଚ୍ଚାରେ ରହିଥିଲେ।
ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।